ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭୋଗରାଇ ବ୍ଲକ ଖବର। ଗୁନାଇ ବସାଣ ପାନ ପଞ୍ଚାୟତର କଂଗ୍ରେସ ପକ୍ଷରୁ ବନ୍ଧୁ ମିଳନ ଉତ୍ସବ। ସାରା ଦେଶରେ କରୋନା ମହାମାରୀ ଫଳରେ ଦୀର୍ଘ 10 ମାସ ଅନୁଷ୍ଠାନ, ମିଟିଂ, ଗୋଟିଏ ସ୍ଥାନରେ ଲୋକମାନେ ଏକତ୍ରିତ ହେବା ଉପରେ କଟକଣା ଲାଗିଥିଲା। ଏବେ ଏହାକୁ ସରକାର କୋହଳ କରିଛନ୍ତି, ଯାହାଫଳରେ ନୂଆ ବର୍ଷର ଲୋକମାନଙ୍କ ମନରେ ନୂଆ ଆଶା ଓ ଉଦ୍ଦୀପନା ସୃଷ୍ଟି ହୋଇଛି। ଭୋଗରାଇ ବ୍ଲକ ଗୁନାଇ ବସାଣ ପଞ୍ଚାୟତ କଂଗ୍ରେସ ପକ୍ଷରୁ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସଭାପତି ପ୍ରଦୀପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବାଲେଶ୍ୱର ସଦର ବିଧାୟିକା କଂଗ୍ରେସ ନେତ୍ରୀ ମମତା କୁଣ୍ଡୁ, ମୁଖ୍ୟ ବକ୍ତା ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପବନ୍ଧୁ ମହାପାତ୍ର, 34 ନମ୍ବର ଜୋନ୍ ସଭାପତି ରାଜେନ୍ଦ୍ର ଦଳାଇ, 33 ନମ୍ବର ଜୋନ୍ର ନାରୀ ନେତ୍ରୀ ମମତା ସାହୁ, ଭୋଗରାଇ ବ୍ଲକ କଂଗ୍ରେସ ସଭାପତି ତଥା ଗୁନାଇ ବସାଣ ସରପଞ୍ଚ ଆଶିଷ ପାତ୍ର, ସମ୍ପାଦକ ଦୀପେଶ ରାୟ, ଗୁନାଇ ବସାଣ ସମିତି ସଦସ୍ୟା ବାସନ୍ତୀ ପାତ୍ର, କଂଗ୍ରେସ କର୍ମୀ ସୁଶାନ୍ତ ପାତ୍ର, ଦେହୁଡ଼ଦା ସମିତି ସଦସ୍ୟ ସନ୍ତୋଷ ଜେନା, ରାଜକିଶୋର ନାୟକ, ରସୁଲପୁର ସରପଞ୍ଚ ପ୍ରତିନିଧି ପ୍ରଭୁରାମ ପାତ୍ର, ନିମାତାପୁର ସରପଞ୍ଚ ପ୍ରତିନିଧି ଭଗବାନ ରଣା, ସୁମନ୍ତ ବେହେରା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ଭୋଗରାଇର ସୀମା ବିବାଦ ସମସ୍ୟାର ସମାଧାନ ଦାବି କରିଥିଲେ ଏବଂ ଏହି ଉତ୍ସବରେ ପଞ୍ଚାୟତର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ, ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ।